ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ଦେଖିବା ମୁଖ୍ୟ ଖବର। ଧଉଳି ଅଞ୍ଚଳରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣା, ନିଜ ଆଡୁ ମାମଲା ରୁଜୁ କଲେ ମହିଳା କମିଶନ। ଘଟଣାକୁ ଗୁରୁତ୍ୱର ସହ ନେବାକୁ ଧଉଳି ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ। ଘଟଣାସ୍ଥଳ ବୁଲି ଦେଖିଲେ ମହିଳା କମିଶନ ଟିମ୍। ଏପଟେ ଆଇନ ମନ୍ତ୍ରୀ କହିଲେ ତ୍ୱରିତ ନ୍ୟାୟ ପାଇଁ ବ୍ୟବସ୍ଥା କରାଯାଉଛି। କେନ୍ଦୁଝର ଚମ୍ପୁଆ ରେଞ୍ଜରେ ହାତୀ ଉପଦ୍ରବ। ଗତ 4 ବର୍ଷରେ 10,000ରୁ ଅଧିକ ହେକ୍ଟର ଚାଷ ଜମି ନଷ୍ଟ। ମଣିଷ ସହ ଲଢ଼େଇରେ 31 ଜଣଙ୍କର ଜୀବନ ଯାଇଛି। 16 ହାତୀ ହରାଇଛନ୍ତି ଜୀବନ। ଚାଷୀଙ୍କ ପ୍ରତିବାଦ ପରେ ଆସିଲା ଟୋକନ। ସମ୍ବଲପୁର ଜିଲ୍ଲା ପାଇଁ 11,000 ଟୋକନ ଆସିଥିବା ଜିଲ୍ଲାପାଳଙ୍କ ସୂଚନା। ଜିଲ୍ଲାରେ ଏଯାଏ ଚାଷୀଙ୍କୁ ମିଳିଛି 73,291 ଟୋକନ। ଟୋକନ ସମସ୍ୟାକୁ ନେଇ ଚାଷୀଙ୍କ ଅଭିନବ ପ୍ରତିବାଦ। ମାଟିରେ ମିଶିଲା ଡ୍ରଗ୍ସ ମାଫିଆ ଘର। ଶାଶୁ ସୁକାନ୍ତି ପଣ୍ଡା ପରେ ଜ୍ୱାଇଁ ଟିକି ଖାନର ଘରକୁ ଭାଙ୍ଗୁଛି ପୁରୀ ପୋଲିସ। ନୀଳଚକ୍ର ନଗରରେ ଥିବା ଘରକୁ ଜେସିବି ଲଗାଇ ଭଙ୍ଗାଗଲା। ଅପରେସନ ଚକ୍ରରେ ନିଶା ବେପାରୀଙ୍କୁ କରାଯାଉଛି ସାବାଡ଼। ରୋଗୀଙ୍କୁ ଦେଲେନି, ପୋଡ଼ିଦେଲେ ପୁଳା ପୁଳା ଔଷଧ। ସୁନ୍ଦରଗଡ଼ ହେମଗିରି ବ୍ଲକ ଗୋପାଳପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପଛପଟେ ପଡ଼ିଛି ଅଧପୋଡ଼ା ଔଷଧ। ପୁଣି ସ୍ୱାସ୍ଥ୍ୟ ବିଭାଗର ପାରିବା ପଣିଆ ଉପରେ ଉଠିଲା ପ୍ରଶ୍ନ। ଓଡ଼ିଶା ଫାର୍ମା ସମ୍ମିଳନୀକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରି ବୃଦ୍ଧି କରିବାକୁ ଅଣ୍ଟା ଭିଡ଼ିଲେ ସରକାର। ଶିଳ୍ପମନ୍ତ୍ରୀଙ୍କ ସୂଚନା, ଆଗାମୀ 5 ବର୍ଷରେ 25,000 କୋଟି ଟଙ୍କାର ପୁଞ୍ଜିନିବେଶ, 1 ଲକ୍ଷରୁ ଅଧିକରୁ ନିଯୁକ୍ତି ସୃଷ୍ଟି କରିବା ଲକ୍ଷ୍ୟ।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.
ଆସିବା ସମ୍ପୂର୍ଣ୍ଣ ଖବରକୁ। ଫଳକରେ ସୀମିତ ରହିଗଲା କି କଦମ୍ବେଶ୍ୱର ମନ୍ଦିରର ଭୋଗ ମଣ୍ଡପ? ଏନେଇ ପ୍ରଶାସନ ବିରୋଧରେ ଭକ୍ତ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତେଜୁଛି ଅସନ୍ତୋଷ। ତେବେ କଟକ ଜିଲ୍ଲା ସଦର ବ୍ଲକ କଳପଡ଼ା ପଞ୍ଚାୟତରେ ଦେଖିବାକୁ ମିଳିଛି ଏହି ଘଟଣା। ସୂଚନା ମୁତାବକ, କଟକ ସଦର ବ୍ଲକ ଅନ୍ତର୍ଗତ କଳପଡ଼ା ପଞ୍ଚାୟତରେ କାହିଁ କେଉଁ କାଳରୁ କଦମ୍ବେଶ୍ୱର ମନ୍ଦିର ଥିବାବେଳେ ମନ୍ଦିରରେ ଭୋଗ ମଣ୍ଡପ ନଥିବାରୁ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଭୋଗ ମଣ୍ଡପ ନିର୍ମାଣ ପାଇଁ ଅର୍ଥ ମଞ୍ଜୁରୀ ହୋଇଥିଲା। ହେଲେ ପ୍ରଶାସନ ଫଳକ ମାରିବା ପରେ ଦୀର୍ଘ 5 ମାସରୁ ଉର୍ଦ୍ଧ୍ୱ ସମୟ ବିତିଥିଲେ ବି କାମ ଆରମ୍ଭ ହୋଇନଥିବା ଅଭିଯୋଗ ହୋଇଛି। ଭଦ୍ରକ ଚରମ୍ପା ମାଲଗୋଦାମ ନିକଟରେ ଦୁଇ ଅପରାଧୀଙ୍କୁ ଧରିବା ବେଳେ ପୋଲିସର ଏନକାଉଣ୍ଟର। ଅଭିଯୁକ୍ତମାନେ ଡକାୟତି ଉଦ୍ୟମ କରି ଫେରାର ହେଉଥିବା ବେଳେ ଖବର ପାଇ ପୋଲିସ ରେଡ୍ କରିଥିଲା। ଏହି ସମୟରେ ଜଣେ ଅଭିଯୁକ୍ତ ବୁଧିଆ ପୋଲିସ ଉପରେ ଗୁଳି ଚଳାଇବାରୁ ପୋଲିସ ପାଲଟା ଗୁଳିରେ ସେ ଆହତ ହୋଇଛି। ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଛି ଅଭିଯୁକ୍ତ ବୁଧିଆ। ଘଟଣାସ୍ଥଳରୁ ଫେରାର ମାରିଛି ଅନ୍ୟ ଜଣେ ଅପରାଧୀ। ପବିତ୍ର ଧନୁ ସଂକ୍ରାନ୍ତି ଅବସରରେ କାକଟପୁର ବାସିନୀ ମା ମଙ୍ଗଳାଙ୍କର କରାଯାଇଛି ପହିଲି ଭୋଗ ନୀତି ଏବଂ ଅନ୍ୟ ସମୟରେ ଦ୍ୱିପ୍ରହର ଧୂପରେ ଅନ୍ନ, ଡାଲି, ତରକାରୀ, କ୍ଷୀରି ଆଦି ବ୍ୟଞ୍ଜନ ଭୋଗ ହେଉଥିବା ବେଳେ ଆଜି ଖେଚୁଡ଼ି, ଡାଲି, ତରକାରୀ, କ୍ଷୀରି ଆଦି ବ୍ୟଞ୍ଜନ ଭୋଗ ଲାଗି ହୋଇଛି। ସକାଳେ ପହିଲି ଭୋଗ ହେଉଥିବା ବେଳେ ରାତ୍ରିରେ ଧନୁମୁଆଁ ଭୋଗ ଲାଗିବାର ପରମ୍ପରା ରହିଛି। ଯାଜପୁର ଜିଲ୍ଲାରେ ଜିଲ୍ଲାପାଳଙ୍କ ଜନଶୁଣାଣି ଅଭିଯୋଗ ଶିବିର ଅନୁଷ୍ଠିତ ହୋଇଛି। ତେବେ ଜିଲ୍ଲାର କୋରେଇ ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ସାପ୍ତାହିକ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ଅମ୍ବର କୁମାର କର ଯୋଗଦେଇ ଅଭିଯୋଗଗୁଡ଼ିକର ଶୁଣାଣି କରିଥିଲେ। ଶିବିରରେ 22ଟି ସ୍ୱାସ୍ଥ୍ୟଜନିତ ସମସ୍ୟା ଆସିଥିବା ବେଳେ ତତ୍କାଳ ସମାଧାନ କରିବାକୁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବା ସହ 64,000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ। ଶିବିରରେ ମୋଟ 117ଟି ଅଭିଯୋଗ ଦାଖଲ ହୋଇଥିବା ବେଳେ ସେଥିମଧ୍ୟରୁ 77ଟି ବ୍ୟକ୍ତିଗତ ଅଭିଯୋଗକୁ ତତ୍କାଳ ସମାଧାନ କରିଥିଲେ ଜିଲ୍ଲାପାଳ। ରାଜଧାନୀ ଧଉଳି ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମ ଘଟଣା, ନିଜ ଆଡୁ ମାମଲା ରୁଜୁ କଲା ମହିଳା କମିଶନ। ଆଉ ଘଟଣାକୁ ଗୁରୁତର ସହ ନେବାକୁ ଧଉଳି ଥାନା ଆଇଆଇସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆଜି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ମହିଳା କମିଶନଙ୍କ ଟିମ୍। ଆଗକୁ ପୀଡ଼ିତାଙ୍କ ଘରକୁ ଯାଇ ଅଧିକ ଛାନଭିନ କରିବେ ବୋଲି କହିଛନ୍ତି। ରାଜଧାନୀ ଉପକଣ୍ଠ ଧଉଳିରେ ନାବାଳିକା ଗଣଦୁଷ୍କର୍ମ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଗୋପାଳପୁର ଘଟଣାର ପୁନରାବୃତ୍ତି ରାଜ୍ୟରେ ବିପର୍ଯ୍ୟୟ ଆଇନ ଶୃଙ୍ଖଳାକୁ ଦର୍ଶାଉଛି। ଗତ 10 ତାରିଖରେ ପୁରୁଷ ବନ୍ଧୁଙ୍କ ସହ ଧଉଳି ବୁଲିବାକୁ ଯାଇଥିଲେ ପୀଡ଼ିତା। ବୁଲାବୁଲି କରି ସନ୍ଧ୍ୟାରେ ଫେରିବା ସମୟରେ କିଛି ଦୁର୍ବୃତ୍ତ ତାଙ୍କୁ ଅଟକାଇ ଟଙ୍କା ମାଗିଥିଲେ। ଟଙ୍କା ନ ଦେବାରୁ ନିଛାଟିଆ ନଈ ପଠାକୁ ନେଇ ପୁରୁଷ ବନ୍ଧୁଙ୍କୁ ମାରଣାସ୍ତ୍ର ଦେଖାଇ ଆକ୍ରମଣ କରିବା ସହ ନିସ୍ତୁକ ମାଡ଼ ମାରିଥିଲେ। ନାବାଳିକା ଅଟକାଇବାକୁ ଚେଷ୍ଟା କରିବାରୁ ତାଙ୍କୁ 2 ଜଣ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି।
ଧଉଳି ଗଣଦୁଷ୍କର୍ମ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି, ସରକାର କୌଣସି ବି ଅପରାଧକୁ ଗୁରୁତ୍ୱର ସହ ବିଚାର କରି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ବିଶେଷ କରି ମହିଳା ସଂକ୍ରାନ୍ତୀୟ ଅପରାଧ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସରକାର। ସବୁ ମାମଲାରେ ଯଥାର୍ଥ ପଦକ୍ଷେପ ନେବା ସହ ଗିରଫଦାରୀ ହୋଇଛି। ଧଉଳି ଘଟଣାରେ ବି ସରକାର ଉଚିତ ପଦକ୍ଷେପ ନେବେ। ସରକାର ଫାଷ୍ଟଟ୍ରାକ୍ ମହିଳା କୋର୍ଟ ବାବଦରେ ଚିନ୍ତା କରୁଛନ୍ତି। ମହିଳାଙ୍କୁ ତ୍ୱରିତ ନ୍ୟାୟ ଦେବା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି। ଅଣ୍ଡରପାସ୍ ନିର୍ମାଣ ଦାବିରେ ଚାଲିଥିବା ପ୍ରତିବାଦ ପ୍ରତ୍ୟାହୃତ ହୋଇଥିବା ନେଇ ସୂଚନା। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥ ମଙ୍ଗଳା ଛକରେ ଅଣ୍ଡରପାସ୍ ନିର୍ମାଣ ପାଇଁ ଦାବି କରିଥିଲେ ସ୍ଥାନୀୟ ଲୋକେ। ପାଟକୁରା ବ୍ଲକର ବଡ଼କୁଳ, କରଞ୍ଜ, ଗରଜଙ୍ଗା ତିନୋଟି ପଞ୍ଚାୟତର ବାସୀଙ୍କ ଦ୍ୱାରା ରାସ୍ତା ଅବରୋଧ କରାଯାଇଥିଲା। ତେବେ ଚଣ୍ଡିଖୋଲ ଏନ୍ଏଚ୍ଏଆଇ କାର୍ଯ୍ୟାଳୟର ପ୍ରୋଜେକ୍ଟ ଡାଇରେକ୍ଟର ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିବା ପରେ ରାସ୍ତା ଅବରୋଧ ପ୍ରତ୍ୟାହୃତ ହୋଇଛି। ଏହାପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ଶାଶୁଙ୍କ ପରେ ଏବେ ଜ୍ୱାଇଁଙ୍କ ପାଳି। ଡିସେମ୍ବର 4 ତାରିଖରେ ବ୍ରାଉନସୁଗାର ବେପାରୀ ସୁକାନ୍ତି ପଣ୍ଡାଙ୍କର ଚାରୋଟି ଘରକୁ ମାଟିରେ ମିଶାଇଥିଲା ପ୍ରଶାସନ। ଏବେ ଜ୍ୱାଇଁ ଟିକି ଖାନର ଘରକୁ ଭାଙ୍ଗୁଛି ପୁରୀ ପୋଲିସ। ଟିକି ଖାନଙ୍କ ତିନୋଟି ଘରକୁ ଭାଙ୍ଗୁଛି ପୋଲିସ। ଅପରେସନ ଚକ୍ରରେ ନିଶା ବେପାରୀଙ୍କୁ ସାବାଡ଼ କରିବାକୁ ଏବେ ପୁରୀ ପୋଲିସ ଲଗାତାର ଉଦ୍ୟମ ଜାରି ରଖିଛନ୍ତି। ସେହି ପରିପ୍ରେକ୍ଷୀରେ ଶାଶୁ ସୁକାନ୍ତି ପଣ୍ଡାଙ୍କ ଜ୍ୱାଇଁ ଟିକି ଖାନଙ୍କ ନୀଳଚକ୍ର ନଗରରେ ଥିବା ଘରକୁ ଜେସିବି ଲଗାଇ ଭଙ୍ଗାଯାଉଛି। କନକ ନ୍ୟୁଜ୍ରେ ଖବର ବାଜିଲା, ଚେତିଲା ପ୍ରଶାସନ। ସୁନ୍ଦରଗଡ଼ ଗୋପାଳପୁରରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ମେଡିସିନ ପୋଡ଼ା ଘଟଣାରେ କନକ ନ୍ୟୁଜ୍ ଖବର ପ୍ରସାରଣ କରିଥିଲା। ଏହାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପ୍ରଶାସନ। ଖବର ଦେଖିବା ପରେ ଡାକ୍ତର ଓ ମେଡିକାଲ କର୍ମଚାରୀଙ୍କୁ ତୁରନ୍ତ ଡକାଇ ଆରମ୍ଭ କରାଯାଇଛି ତଦନ୍ତ। ଏନେଇ ସୂଚନା ଦେଇଛନ୍ତି ସୁନ୍ଦରଗଡ଼ ଭାରପ୍ରାପ୍ତ ସିଡିଏମ୍ଓ ଶିବାଶିଷ ମହାରଣା। କମିଟି ଗଠନ କରି ତଦନ୍ତ କରାଯାଇ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି। ଆଜି ସକାଳୁ ଆସିଥିଲା ମେଡିସିନ ପୋଡ଼ିଦେବାର ଚିତ୍ର। ରୋଗୀଙ୍କୁ ଦେଲେନି, ପୋଡ଼ି ଦେଇଥିଲେ ଔଷଧ। ସୁନ୍ଦରଗଡ଼ ହେମଗିରି ବ୍ଲକ ଗୋପାଳପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପଛପଟ ଆବର୍ଜନାରେ କୁଢ଼ କୁଢ଼ ଔଷଧ ପୋଡ଼ି ଦିଆଯାଇଛି। କୁଣ୍ଡ ଭିତରେ ମଧ୍ୟ ଅଧପୋଡ଼ା ଅବସ୍ଥାରେ ପଡ଼ିଥିଲା ଗଦା ଗଦା ବଟିକା ଔଷଧ। କେଉଁ ଔଷଧର ବୈଧତା 2025 ଡିସେମ୍ବର ଶେଷ ପର୍ଯ୍ୟନ୍ତ ରହିଛି ତ ଆଉ କିଛି ଔଷଧର ଡିସେମ୍ବର 2026 ପର୍ଯ୍ୟନ୍ତ ରହିଛି। ଆଜି କିଛି ଗଣମାଧ୍ୟମ ପ୍ରତିନିଧି ଓ ସ୍ଥାନୀୟ ଲୋକ ମେଡିକାଲକୁ ପହଞ୍ଚିଲା ବେଳକୁ ଔଷଧ ସବୁ ଜଳୁଥିବା ଦେଖିବାକୁ ମିଳିଥିଲା। ଫାର୍ମାସିଷ୍ଟ ସ୍ୱାସ୍ଥ୍ୟକେନ୍ଦ୍ର ଭିତରୁ ଔଷଧ ବାହାର କରାଇ ଜଳାଉଥିବା ଦେଖିବାକୁ ମିଳିଥିଲା। ସାମ୍ବାଦିକ ଲୋକଙ୍କୁ ଦେଖି କର୍ମଚାରୀ ବି ହଡ଼ବଡ଼ାଇ ଯାଇଥିଲେ। ଗ୍ରାମାଞ୍ଚଳର ଗରିବ ରୋଗୀଙ୍କୁ ମାଗଣାରେ ଦେବାକୁ ଥିବା ମୂଲ୍ୟବାନ ଔଷଧ ସବୁକୁ କର୍ମଚାରୀ ପୋଡ଼ି ଦେଉଥିବା ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ପୁଣି ପ୍ରଶ୍ନ ଉଠାଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଡାକ୍ତର ଆଶୁତୋଷ ପଟେଲଙ୍କୁ ପଚାରିବାରୁ ଖାଲି ଔଷଧ ଡବାଗୁଡ଼ିକୁ ପୋଡ଼ାଗଲା ବେଳେ ଭୁଲରେ ଔଷଧ ନେଇ ଆସି ଜାଳିଦେଲେ ବୋଲି କହିଛନ୍ତି ଅଧିକାରୀ। ହେଲେ ଭୁଲରେ ଏତେ ପରିମାଣର ଔଷଧ କେମିତି ପୋଡ଼ିଲେ ବୋଲି ପଚାରିବାରୁ ସେ କିଛି କହିପାରିନଥିଲେ। ଔଷଧ ପୋଡ଼ିଥିବା ଫାର୍ମାସିଷ୍ଟ ସୁରଥ ପୃଷ୍ଟି ମଧ୍ୟ ଭୁଲରେ ପୋଡ଼ି ଯାଇଥିବା କହିଛନ୍ତି।
ହେମଗିର ଗୋପାଳପୁରରେ କିଛି ମେଡ଼ିସିନ ପୋଡ଼ିଦେବାର ଘଟଣା ମୋ ନଜରକୁ ଆସିଛି। ମୁଁ ଆଜି ସିଡିଏମ୍ଓ ଚାର୍ଜରେ ଅଛି। ତେଣୁ ଆଜି ଗୋଟେ ଆମେ କନଷ୍ଟିଚ୍ୟୁଟ୍ କରିଛୁ ଇନଭେଷ୍ଟିଗେସନ୍ ପାଇଁ। ଆମ ହେମଗିରି ଡକ୍ଟରଙ୍କୁ ବି ଡାକିଛୁ, ସେ ଆସିଛନ୍ତି। ଆମେ କଥାବାର୍ତ୍ତା ହେଲା ପରେ ଆମେ ସ୍ପଟ୍ ଯାଇକି ଭେରିଫିକେସନ୍ କରି ଦେଖିବୁ। ଆମର ସବୁ ଅନଲାଇନ୍ ଯାଉଛି ଆଉ ଅନଲାଇନ୍ରେ କେଉଁଠି କ'ଣ ଅସୁବିଧା ହେଇଛି ସେଟା ବି ଦେଖିବୁ।
ରାଉରକେଲାରେ ବଡ଼ ଧରଣର ଠକେଇ ଘଟଣାର ପର୍ଦ୍ଦାଫାଶ ହୋଇଛି। ରେଲୱେର ବିଭିନ୍ନ ପ୍ରାଇଭେଟ କମ୍ପାନୀରେ ଚାକିରି ପ୍ରଲୋଭନ ଦେଖାଇ ପାଖାପାଖି 40 ଲକ୍ଷ ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଛି। ତେବେ ଘଟଣାରେ କୋରାପୁଟ ଜୟପୁର ଅଞ୍ଚଳର ସନ୍ତୋଷ ସାହୁ ନାମକ ଜଣେ ଯୁବକଙ୍କୁ ଗିରଫ କରିଛି ଛେଣ୍ଡ ଥାନା ପୋଲିସ। ଅଭିଯୁକ୍ତ ନିକଟରୁ ବହୁ ଆପତ୍ତିଜନକ କାଗଜପତ୍ର ଜବତ ହୋଇଛି। ବହୁ ଚାକିରି ଆଶାୟୀଙ୍କଠାରୁ ପାଖାପାଖି 1 କୋଟିରୁ ଅଧିକ ଟଙ୍କା ଠକେଇ କରିଥିବା ଅନୁମାନ କରାଯାଉଛି।
ହଁ, 8 ଲକ୍ଷ 10 ଲକ୍ଷ ଟଙ୍କା ଗୋଟେ ଚାକିରି। ଦେଖନ୍ତୁ, ଏମିତି ଆମକୁ ଛେଣ୍ଡ ପୋଲିସ ଷ୍ଟେସନର ଗୋଟେ ବିଶେଷ ସୂତ୍ର ଛେଣ୍ଡ ପୋଲିସ ଷ୍ଟେସନରୁ ଖବର ମିଳିଥିଲା ଯେ ସନ୍ତୋଷ କୁମାର ସାହୁ ନାମକ ଜଣେ ଯୁବକ, ଯିଏ ସେ ଛେଣ୍ଡରେ ପ୍ରାୟ ବର୍ଷେ ପାଖାପାଖି ହେଲା ରହୁଛି, ଆଉ ସେ ବିଭିନ୍ନ ଚାକିରି ଆଶାୟୀ ଯେଉଁମାନେ ପ୍ରାର୍ଥୀ ଅଛନ୍ତି ସେମାନଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇଛି ସେମାନଙ୍କୁ ଚାକିରିର, ସରକାରୀ ଚାକିରି ଏବଂ ବେସରକାରୀ ସଂସ୍ଥା ଚାକିରି ଦେବା ପାଇଁକା, ପର୍ଟିକୁଲାରଲି ରେଲୱେରେ ଚାକିରି ଦେବା ପାଇଁକା। ନିହାତି ଗୋଟେ ସାଧାରଣ ଲୋକ ଯେଉଁମାନେ ଚାକିରି ପାଇଁକା ପାଠଶାଠ ପଢ଼ି ସାରିଲା ପରେ ଚାକିରି ଆଶା, ଚାକିରି ପାଇଁ ଚାହୁଁଛନ୍ତି, ଚାକିରି କରିବାକୁ ଚାହୁଁଛନ୍ତି, ସେମାନେ ବିଭିନ୍ନ ସଂସ୍ଥାମାନଙ୍କ ଚାକିରି କରିବାକୁ ଚାହୁଁଛନ୍ତି। ତେଣୁ ଏଭଳି ଠକମାନେ ସେମାନଙ୍କୁ ମିଛ ପ୍ରତିଶ୍ରୁତି ଦେଇ ସେମାନଙ୍କର ସର୍ବସ୍ୱ ଲୁଟି ନେଉଛନ୍ତି। ତେଣୁ ନିହାତି ଏ ଗୋଟେ ଏକ ବହୁତ ଖରାପ ଜିନିଷ ଅଛି। ତେଣୁ ପୋଲିସ ତା ବିରୋଧରେ ଯାହା ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ନିଶ୍ଚିତ କରିବ।
ବିଏମସି ପକ୍ଷରୁ ରାଜଧାନୀରେ ଚାଲିଛି ସ୍ୱଚ୍ଛ ଅଭିଯାନ। ସକାଳୁ ୟୁନିଟ୍ 4 ଅଞ୍ଚଳରେ ମେୟରଙ୍କ ସମେତ ଅନେକ କର୍ମଚାରୀ ସ୍ୱଚ୍ଛତା ଅଭିଯାନରେ ସାମିଲ ହୋଇଥିଲେ। ତେବେ ଦୀର୍ଘ ଦିନର ଅଳିଆ ଆବର୍ଜନା ପଡ଼ି ରହିଥିବା ସ୍ଥାନରେ ଅଳିଆ ସଫା କରାଯିବା ସହ ଘରର ସମ୍ପୃକ୍ତ ମାଲିକଙ୍କ ଉପରେ ଜରିମାନା ପକାଯାଇଛି। ରାସ୍ତାକଡ଼ ସରକାରୀ ଜାଗାରେ ଅନେକ ଦୋକାନ ପାର୍କିଂ ଥିଲା, ଯାହା ବିଏମ୍ସିର ବିନା ଅନୁମତିରେ ଚାଲିଥିଲା, ତାକୁ ମଧ୍ୟ ଭଙ୍ଗାଯାଇଛି। ସେହିପରି କିଛି ହୋଟେଲର ଅପରିଷ୍କାର ପରିବେଶ ଦେଖି ଏଗୁଡ଼ିକୁ କ୍ଲୋଜ୍ ନୋଟିସ୍ ଜାରି କରିଛି ବିଏମ୍ସି।
ପାର୍କରେ ଦେଖିଲେ ଆପଣ, ଗୋଟେ ପାର୍କ ହେଇଥିଲା, ବିଏମ୍ସି ପାର୍କ କରିଥିଲା, ସେ ପାର୍କରେ ମଦ ବୋତଲ ଆପଣ କେତେ ଦେଖିଲେ ସେଇଟା ମଧ୍ୟ ଦେଖନ୍ତୁ। ପୋଲିସ କ'ଣ କରୁଛି ଆଜ୍ଞା ଆମେ ଜାଣିନୁ। ଏଠି ମଦ ପୁରା ଦିନ ଦାହାଡ଼େ ଏଠି ପଡ଼ିକି ରହୁଛି, ଆଉ ତା ସହିତ କେତେ ଅଳିଆ କରିକି ରଖୁଛନ୍ତି। ସେଇ ସବୁ ପାଇଁ ଏଠି ଆମେ ମାସ୍ କ୍ଲିନିଂ କରିଛୁ। ପ୍ରତ୍ୟେକ ଦିନ ଯେଉଁ ସଫେଇ ହେଉଛି, ରାସ୍ତା ସଫେଇ କରିକି ଯାଉଛନ୍ତି, କିନ୍ତୁ ଏଇସବୁ ଜିନିଷ ଲୋକମାନେ ଆୱେର୍ ହେଉନାହାନ୍ତି, ଏସବୁ ଜିନିଷ ହେଉଛି। ଏନିହାଉ ମୁଁ ଧନ୍ୟବାଦ ଦେବି ୟୁନିଟ୍ 4ର ଲୋକମାନେ, ସେମାନେ ନିଜେ ଆସିକି କମ୍ପ୍ଲେନ୍ କରିଥିଲେ, ପୁଣି ନିଜେ ମଧ୍ୟ ସହଯୋଗ କରୁଛନ୍ତି।
ମେକ୍ସିକୋରେ ଏକ ବଡ଼ ବିମାନ ଦୁର୍ଘଟଣା ହୋଇଛି। ତେବେ ଜରୁରୀକାଳୀନ ଅବତରଣ ବେଳେ ଜଳିଗଲା ଏହି ଘରୋଇ ବିମାନ। ଏହି ଅଘଟଣରେ ମୋଟ 7 ଜଣଙ୍କ ମୃତ୍ୟୁ ଘଟିଛି। ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଦୁର୍ଘଟଣାଟି ସାନମେଟାଓ ଆଟିନକୋରେ ଘଟିଥିଲା, ଯାହା ଟୋଲୁକା ବିମାନବନ୍ଦରରୁ ପ୍ରାୟ 5 କିଲୋମିଟର ଏବଂ ମେକ୍ସିକୋ ସିଟିରୁ ପ୍ରାୟ 50 କିଲୋମିଟର ପଶ୍ଚିମରେ ଅବସ୍ଥିତ ଏକ ଶିଳ୍ପାଞ୍ଚଳ। ବିମାନଟି ଆକାପୁଲକୋରୁ ଉଡ଼ାଣ ଭରୁଥିଲା। ଯାନ୍ତ୍ରିକ ତ୍ରୁଟି ଦେଖାଦେବା ପରେ ବିମାନଟି ନିକଟସ୍ଥ ଏକ ଫୁଟବଲ ପଡ଼ିଆରେ ଜରୁରୀକାଳୀନ ଅବତରଣ କରିବାକୁ ଚେଷ୍ଟା କରୁଥିଲା। ଠିକ୍ ଏତିକି ବେଳେ ଏହା ନିକଟବର୍ତ୍ତୀ ଏକ ବାଣିଜ୍ୟିକ କୋଠାର ଧାତୁ ଛାତ ସହିତ ଧକ୍କା ଦେଇଥିଲା। ଧକ୍କା ପରେ ବିମାନଟି ନିଆଁ ଲାଗିଯାଇ ଆଖପାଖ ଅଞ୍ଚଳକୁ ଗ୍ରାସ କରିଥିଲା। ବିମାନରେ ମୋଟ 8 ଜଣ ଯାତ୍ରୀ, 2 ଜଣ କ୍ରିଉ ସଦସ୍ୟ ଥିଲେ। ତଥାପି ଦୁର୍ଘଟଣାରେ କିଛି ଘଣ୍ଟା ପରେ କେବଳ 7 ଜଣ ମୃତଦେହ ଉଦ୍ଧାର କରାଯାଇଥିଲା। ଅବଶିଷ୍ଟ ପୀଡ଼ିତଙ୍କ ସନ୍ଧାନ ଓ ଚିହ୍ନଟ ଜାରି ରହିଛି। ସମୁଦ୍ରରେ ବିପଦପୂର୍ଣ୍ଣ ଗାଧୁଆ, ଜୁଆରରେ ପଶି ବିପଦକୁ ନିମନ୍ତ୍ରଣ। ଏ ହେଉଛି ଗଞ୍ଜାମ ସୋନପୁର ବେଳାଭୂମିର ଦୃଶ୍ୟ, ଯେଉଁଠି ଗଞ୍ଜାମ ଖଣ୍ଡଦେଉଳି ସ୍କୁଲର ଛାତ୍ରଛାତ୍ରୀଙ୍କର ଏଭଳି ବିପଦପୂର୍ଣ୍ଣ ସମୁଦ୍ର ସ୍ନାନ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। କୁନି କୁନି ପିଲାମାନେ ସମୁଦ୍ର ଭିତରେ ପଶି ଗାଧୋଉଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଦେଖା ନାହିଁ। ଏଭଳି ସମୟରେ ଅଘଟଣ ଘଟିଲେ କିଏ ଦାୟୀ ହେବ ବୋଲି ପ୍ରଶ୍ନ ଉଠିଛି। ବ୍ରହ୍ମପୁର ବହୁ ଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟା ମାମଲାରେ ଅଭିଯୁକ୍ତଙ୍କର ଜାମିନ ଖାରଜ ହୋଇଛି। ବିକ୍ରମ ପଣ୍ଡାଙ୍କ ସମେତ 5 ଜଣ ଅଭିଯୁକ୍ତଙ୍କ ଜାମିନ ଖାରଜ ହୋଇଛି। ଗିରଫ 5 ଅଭିଯୁକ୍ତ ତଥା ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁ, ଆଇନଜୀବୀ ମଦନମୋହନ ଦଳାଇ, ସୁନୀଲ ହୋତା, ଶୂନ୍ୟ ଦାସଙ୍କ ଜାମିନ ଆବେଦନ ଖାରଜ କଲେ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ତୃତୀୟ। ରାଜନୀତିର ରେସ୍ରେ ଦୌଡ଼ିବେ ଦୂତୀ, କରିବେ ପ୍ରତ୍ୟକ୍ଷ ରାଜନୀତି। ବିଧାୟିକା ପଦବୀ ପାଇଁ ଲଢ଼ିବେ ନିର୍ବାଚନ, ଜନପ୍ରତିନିଧି ହୋଇ ଜନତାଙ୍କର କରିବେ ସେବା। ତେବେ କେଉଁ ଦଳରେ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିବେ ତାହା ସମୟ କହିବ ବୋଲି କହିଛନ୍ତି ଓଡ଼ିଆ ଝିଅ ତଥା ଅନ୍ତର୍ଜାତୀୟ ଧାବିକା ଦୂତୀ ଚାନ୍ଦ। କନକ ନ୍ୟୁଜ୍ ସହ ଆଲୋଚନା ସମୟରେ ଦୂତୀ କହିଛନ୍ତି ଯେ ତାଙ୍କ ମା ଦୁଇ ଦୁଇ ଥରର ସରପଞ୍ଚ, ବିଧାୟିକା ହେବାକୁ ମଧ୍ୟ ତାଙ୍କର ସ୍ୱପ୍ନ ଥିଲା। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।